ନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି।
ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି।
ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର,
ନା କମିଛି ନା କମିବ ଏ ଖୁସିର ଜୁଆର।
ସାକ୍ଷୀ ରହିଲା ଏ ସିଂହ ଦୁଆର, ସାକ୍ଷୀ ରହିଲା ଏ ସିଂହ ଦୁଆର।
କେତେ ଯେ କଥା ପବନରେ ଉଡ଼ି ତ ଗଲାଣି, କେତେ ଯେ ଚିହ୍ନ ବରଷାରେ ଧୋଇ ତ ଗଲାଣି,
କେତେ ନଈ ବାଟ ଭାଙ୍ଗି ମୋଡ଼ି ତ ଗଲାଣି, କେତେ ଘାଟ କେତେ ତୁଠ ବଦଳି ଗଲାଣି।
ନା ବଦଳିଛି ବଦଳିବ ଆମ ସଂସାର,
ନା ଛିଡ଼ିଛି ନା ଛିଡ଼ିବ ଏ ସ୍ନେହର ଡୋର।
ସାକ୍ଷୀ ରହିଲା ଏ ସିଂହ ଦୁଆର, ସାକ୍ଷୀ ରହିଲା ଏ ସିଂହ ଦୁଆର।
Johnny, Johnny.
Yes, Papa. Eating sugar?
No, Papa.
Telling lies?
No, Papa. Open your mouth.
ମଞ୍ଜି ପୋତୁ ପୋତୁ ଧୀରେ ହେଇଗଲା କଢ଼,
କୁନି କୁନି ଦେଖୁ ଦେଖୁ ହେଇଗଲେ ବଡ଼।
ଗୋଟେରୁ ଦୁଇଟା ହେଲା, ଏକରୁ ଅନେକ।
ଆମ ଫୁଲ ଫୁଟି।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆଚାର୍ଯ୍ୟ ହରିହର Regional Centre for Cancer Research and Treatment Society Employees Union ତରଫରୁ ଏକ ସଭା କରାଯାଇଛି। ଆମର ସଂଘର ସାଧାରଣ ସମ୍ପାଦକ ଏଠି ଆଜି ଅବସର ନେଉଛନ୍ତି। ଭାରତୀୟ ମଜଦୁର ସଂଘର ସଂଗଠନ ହେବା ଦିନରୁ ଆମେ ଦୁଇଟି ସ୍ୱପ୍ନ ଦେଖିଥିଲୁ। ଗୋଟେ ହେଉଛି ଭାରତୀୟ ମଜଦୁର ସଂଘ ରାଷ୍ଟ୍ର ହିତ, ଉଦ୍ୟୋଗ ହିତ, ଶ୍ରମିକର ହିତ। ରାଷ୍ଟ୍ର ରହିଲେ ଉଦ୍ୟୋଗ ରହିବ, ଉଦ୍ୟୋଗ ରହିଲେ ଶ୍ରମିକ ରହିବ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେମାନେ ସଂକଳ୍ପ ନେଇଥିଲୁ, ଅସ୍ଥାୟୀ ଶ୍ରମିକଙ୍କୁ ସ୍ଥାୟୀ କରାଯାଉ, ତା ସହିତ ମେଡିକାଲର ସୁବ୍ୟବସ୍ଥା କରାଯାଉ। ଆଜି ଅସ୍ଥାୟୀ ଶ୍ରମିକମାନେ ସମସ୍ତେ ସ୍ଥାୟୀ ହେଇପାରିଛନ୍ତି। ଆଉ ଆଚାର୍ଯ୍ୟ ହରିହର ଯୋଉ ମେଡିକାଲ ଅଛି, ସେଠି ତାର ଉତ୍ତରୋତ୍ତର ଉନ୍ନତି ହେଇଛି। ରହିବା ଖାଇବାଠୁ ସ୍ୱାସ୍ଥ୍ୟ ସେବାଠୁ ସବୁ ପ୍ରକାର ଚିକିତ୍ସା ମାଗଣା ଦିଆଯାଉଛି। ତା ସହିତ ଏ ଅନୁଷ୍ଠାନରେ ଡକ୍ଟର, ପ୍ରଫେସରଠୁ ଆରମ୍ଭ କରିକି ସମସ୍ତ ଆମର ଷ୍ଟାଫ ନର୍ସଠୁ ଆରମ୍ଭ କରି କର୍ମଚାରୀ, ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ନର ସେବା ନାରାୟଣ ସେବା, ଏହି ସେବା କ୍ଷେତ୍ରରେ ଏ ଅନୁଷ୍ଠାନର ଆହୁରି ପ୍ରଗତି ହେଉ, ସେଥିପାଇଁ ଆମେ ସେବା ଆଉ ସମର୍ପଣ ଅନୁଷ୍ଠାନ ତରଫରୁ ଆଜି ଭାଇ ବିଜୟ କୁମାର ଦାସକୁ ତାଙ୍କୁ ସେବା ସମ୍ମାନରେ ସମ୍ମାନିତ କରିଛୁ। ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଜି ଯେତେବେଳେ ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ କର୍କଟ ରୋଗରେ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି, ବହୁ ବଡ ଆଶା ନେଇ ପଳେଇ ଆସୁଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ। ଉତ୍ତର ଭାରତର ସର୍ବଶ୍ରେଷ୍ଠ ଅନୁଷ୍ଠାନ। ଏଠି ସମସ୍ତ ପ୍ରକାର ଚିକିତ୍ସା ସୁବ୍ୟବସ୍ଥା ହୋଇଥିବା କାରଣରୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ସମସ୍ତଙ୍କୁ ଧନ୍ୟବାଦ ହଉ। ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, କ୍ୟାନ୍ସର ଇନଷ୍ଟିଚ୍ୟୁଟର ଆହୁରି 10 ଗୁଣା ସମୃଦ୍ଧି ହବା ଦରକାର, କର୍ମଚାରୀଙ୍କୁ ନିଯୁକ୍ତି ଦେବା ଦରକାର, ଆଉ ସେବା କାର୍ଯ୍ୟରେ ଆମେ ଲାଗୁଛୁ, ସେମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଚିକିତ୍ସା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ।
Basantilata Nayak, Deputy Nursing Superintendent, HRCC, Cuttack. ଆମର ତ ମାନେ ଆଚାର୍ଯ୍ୟ ହରିହର ଆମେ ସମସ୍ତେ ଡକ୍ଟର, ନର୍ସ, ଅଲ ଷ୍ଟାଫ ଗୋଟେ ପରିବାର ପରି। ଦିନେ ଜଣେ ନ ଆସିଲେ ଆମକୁ ବହୁତ କଷ୍ଟ ଲାଗେ। ପରିବାର ଭଳି ଆମେ ଖୋଜୁ, କାହିଁକି ଆସିଲାନି ସିଏ, ଏ ସବୁବେଳେ ମନ ଭିତରେ ଖୋଜୁ। ତାପରେ ବୁଝୁ ଯେ କାହିଁକି ଆସିନି, ଛୁଟି ନେଇଛି। କିନ୍ତୁ ବିଜୟ ବାବୁ ଏତେ ଭଲ ପିଲା ଥିଲା ଯେ ଦୀର୍ଘ ଦିନ ଧରି ତା ସାଙ୍ଗରେ ମୁଁ କାମ କରି ଆସୁଥିଲୁ।
ତାର ଏତେ ଭଲ ଗୁଣ, ସିଏ ଆମର ସବୁ ପିଲାମାନଙ୍କର ଗୋଟେ ମେରୁଦଣ୍ଡ ଭଳିଆ ଥିଲା, ଯାହାକି ଗୋଟେ କୌଣସି ସମସ୍ୟା ଆସେ, ସିଏ ସାଙ୍ଗେ ସାଙ୍ଗେ ଆଗକୁ ଯାଏ, ଆମକୁ ପଛରେ ଠିଆ କରେ। ତା ପାଇଁ ଆମର ବହୁତ ଗର୍ବ ଆଉ ଗୌରବ। ଖାଲି ସେତିକି ନୁହଁ, ସିଏ ବରଂ ଯାହା ସୁବିଧା ଅସୁବିଧାରେ ସିଏ ଇଏ କରିବ, କିନ୍ତୁ କାହାକୁ ସିଏ ଅସୁବିଧାକୁ ଠେଲି ଦବନି। ସବୁବେଳେ ଆମର ତା ପାଇଁ ସାହସ ଥାଏ। ଆହୁରି ଗୋଟିଏ ହଉଛି, ଆମର ନୂଆ ବର୍ଷରେ ଯୋଉଦିନ ପ୍ରଥମ ମଙ୍ଗଳବାର ପଡେ ମାଙ୍କର, ଏଠି ସେ ମଙ୍ଗଳା ମାଙ୍କର ଅନୁଷ୍ଠାନ କରି ତାଙ୍କର ଗୋଟେ ବର୍ଷକୁ ହଜାର ହଜାର ଲୋକଙ୍କୁ ସେ ପ୍ରତି ବର୍ଷ ପାଳନ କରନ୍ତି। ହଜାର ହଜାର ଲୋକ ବି ଖାଇବା ପିଇବା ସବୁ ଉତ୍ସାହିତର ସହିତ ଦିଅନ୍ତି। କେତେ ଲୋକଙ୍କର ଆଶୀର୍ବାଦ ତା ସହିତ ପୁରି ରହିଛି, ତାହା ବି ମୁଁ କଳ୍ପନା କରିପାରିବିନି। ମୁଁ ଖାଲି ଏକା କହୁନି, ସମସ୍ତେ କହିବେ। କିନ୍ତୁ ମୋର ସେଇ ମାଙ୍କ ପାଖରେ ପ୍ରାର୍ଥନା, ମା ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ଯେତେ ଦୀର୍ଘକାଳ ଜୀବନ ସୁଖମୟ କରନ୍ତୁ, ଆଉ ସବୁ ବର୍ଷ ଏମିତି ମାଙ୍କର ଉତ୍ସବ ଚାଲିଥାଉ, ଆମେମାନେ ସବୁ ସହଯୋଗ କରୁଥାଉ, ଆମେ ବି ଏଇଠି ଉପସ୍ଥିତ ରହୁ। ସିଏ ବି ସିନା ଆଜି ବିଦାୟ ନେଉଛନ୍ତି, କିନ୍ତୁ ଆମର ଯେତେକ ଷ୍ଟାଫ ଅଛନ୍ତି ତାଙ୍କ ହୃଦୟରୁ ବିଦାୟ ନେଇପାରିବେ ନାହିଁ।
ମୋ ନାଁ ବବିତା ମହାନ୍ତି। ମୁଁ ଆସ୍କା ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛି ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ହସ୍ପିଟାଲରେ। ମୁଁ ଏତିକି କହିବି, ବିଜୟ ଜଣେ ମୋର ସିନିୟର ଭାଇ। ସେ ବହୁତ ଜଣେ ବଢିଆ ଡାଇନାମିକ ଲିଡର ଥିଲେ। ସେ ଆମ ସମସ୍ତଙ୍କ ପାଇଁ ସବୁ କର୍ମଚାରୀଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ସେ କିଛି କେବେ ଭାବିନଥିଲେ ଏଇଟା ନର୍ସିଂର ସମସ୍ୟା, ଏଇଟା ଫୋର୍ଥ ଗ୍ରେଡ ସମସ୍ୟା, ଏଇଟା ଡକ୍ଟର ସମସ୍ୟା। ତାଙ୍କ ମନରେ ସେଭଳି କିଛି ମନୋଭାବ ନଥିଲା। ସେ ଆମ ସମସ୍ତଙ୍କୁ ଏକାଠି କରି ରଖିଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ଆମେ ବହୁତ ମିସ୍ କରିବୁ ତାଙ୍କୁ। ଏବଂ ଭାଇ ଯାହା କହିଲେ, ସେ ଆମ ସହିତ ପୁଣି ରହିଛନ୍ତି, ରହିବେ ମଧ୍ୟ। ଆମେ ତାଙ୍କୁ କେବେ ବି ଛାଡ଼ିବୁନି ଏଠୁ କି ଭୁଲି ବି ପାରିବୁନି।
ମୁଁ ଡକ୍ଟର ପ୍ରମୋଦ ଚନ୍ଦ୍ର ପାଠୀ, ଆଉ ଏଠି Professor HOD, Department Head and Neck Oncology, ଆଚାର୍ଯ୍ୟ ହରିହର cancer treatment. ଏ ତ ଆପଣମାନେ ସିନା କହୁଛନ୍ତି ସୁନ୍ଦର କାମ, କିନ୍ତୁ ଏ ତ ପୁରା ହୃଦୟ ବିଦାରକ କାମ। ଏମିତି ଆମେ ବିଜୟ ଭାଇକୁ ଆମ ଗଣରୁ ଆଜି ହରେଇବୁ, ମାନେ ସାମୟିକ ଭାବରେ ଆମେ ସିଏ ଛାଡି ଚାଲିଯିବେ, ତାଙ୍କର ଆଜି କାର୍ଯ୍ୟକାଳ ସରିବ। କିନ୍ତୁ ଇଏ ବି ଗୋଟେ ମହାନ, ଆଜି ଗୋଟେ ଏମିତି ଗୋଟେ ଦିବସ, ବିଜୟ ବି ଯିବେ। ଆଉ ଆଜି ହଉଛି ସେଇ ପୁଣ୍ୟତିଥି, ଆଚାର୍ଯ୍ୟ ହରିହରଙ୍କର ଆଜି ହଉଛି ଜନ୍ମଦିନ। ସେଥିପାଇଁ ଏଭଳିଆ ମୁହୂର୍ତ୍ତରେ ଆମେ ବିଜୟ ଭାଇଙ୍କୁ ପ୍ରକୃତରେ ଗୋଟେ ସେବା ଆଉ ସମର୍ପଣର ପ୍ରକୃତ ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ବିଜୟ କୁମାର ଦାସ ବିଜୟ ଭାଇ। ଆଉ ସିଏ ଏଇ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆଗକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ବି ଆମକୁ ସବୁ ପ୍ରକାର ସାହାଯ୍ୟ କରି ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ବୋଲି ମୁଁ ସେଥିପାଇଁ ତାଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟଭାର ତାଙ୍କୁ ଯୋଉ ଦିଆଯାଇଛି ତାକୁ ଗ୍ରହଣ କରନ୍ତୁ ଆଉ ଆଗାମୀ ଦିନରେ ଆହୁରି ଉନ୍ନତି ପାଇଁ ବି ଆମ ପାଇଁ ସମୟ ଦେବେ ବୋଲି ମୁଁ ଆଶା। ମୁଁ ମାନେ ଭାବୁଛି ଯେ ମୋର ସାନ ଭାଇକୁ ଆଜି ମାନେ ଜଣେ ମୋ ଗହଣରୁ ହରେଇ ଦେଲି, କାରଣ ବିଜୟ ତ ଗୋଟେ ସାନ ଭାଇ ଭଳିଆ ହବ। ଆଉ ସବୁ କାମରେ ମୁଁ ଯେକୌଣସି କାମରେ ଡାକିଛି, ଯେକୌଣସି ବେଳେ କୌଣସି ପ୍ରକାର ଅସୁବିଧା ହେଇଛି, ସବୁବେଳେ ବିଜୟ ମୋ ପଛରେ ଛିଡା ହେଇଛି। ସେଥିପାଇଁ ଆମର ସବୁବେଳେ ଗୋଟେ ଯେ ଗୋଟେ ସାହସ ଥାଏ, ବିଜୟ ଅଛି ମାନେ ସାହସ ଅଛି, ଆଉ ସେ ସାହସ ବି ରହିବ ହିଁ, କାରଣ ବିଜୟ ତ ଗ୍ରହଣ କଲା, ଆମର ଅନୁରୋଧକୁ ରକ୍ଷା କରିଛି, ସେଥିପାଇଁ ସେ ଆଗାମୀ ଦିନରେ ରହିବ।